20 ଯାକ ସବୁ।
ସେମାନେ ସେ ଭୁଲ ମାଗବା, ଯିଏ ଆମର ପିଟିছে ସେ ଭୁଲ ମାଗବା।
ଆଜି ବୌଦ୍ଧ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ଚଉରିଆପଦର ବୁଥରେ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ରକ୍ସା ଗ୍ରାମ ପଞ୍ଚାୟତ ୱାର୍ଡ ନମ୍ବର 1 ଚଉରିଆପଦର ମତଦାନ କେନ୍ଦ୍ରରେ ଶାନ୍ତିଶୃଙ୍ଖଳାର ସହ ମତଦାନ ଚାଲିଥିବା ବେଳେ ମହିଳାମାନଙ୍କ ଭୋଟଦାନ ବେଳେ ଜଣେ ଏଜେଣ୍ଟ ମତଦାନ ସ୍ଥାନ ପାଖକୁ ଯାଇ କିଏ କେଉଁଠି ଭୋଟ ଦେଉଛି ସେ ସମ୍ପର୍କରେ ଦେଖୁଥିବା ଜଣେ ମହିଳା ଭୋଟର ଅଭିଯୋଗ କରିଥିଲେ। ତାକୁ ନେଇ ପ୍ରତିପକ୍ଷ ପ୍ରାର୍ଥୀଙ୍କ ଏଜେଣ୍ଟମାନେ ଓ ଭୋଟରମାନେ ବୁଥ ଭିତରେ ପାଟିତୁଣ୍ଡ କରିଥିଲେ। ଏ ଘଟଣାକୁ ନେଇ ବୁଥ ବାହାରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଚଉରିଆପଦର ବୁଥରେ ମୋବାଇଲ ସ୍କ୍ୱାଡ ପୋଲିସ ପହଞ୍ଚି ବୁଥ ପରିସରରୁ ଭିଡ଼ ହଟାଇବା ପାଇଁ କିଛି ଲୋକଙ୍କୁ ଠେଲାପେଲା କରିଥିଲା। ଲୋକେ ଦୌଡ଼ି ଦୌଡ଼ି ଗାଁ ଆଡ଼କୁ ଚାଲି ଯାଉଥିବା ବେଳେ ପୋଲିସ ପଛରେ ଗୋଡ଼ାଇ ଘରେ ଥିବା ଲୋକଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରେ ବୁଥ ନିକଟରେ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀ ଓ ନେତୃସ୍ଥାନୀୟ ବ୍ୟକ୍ତି ପହଞ୍ଚି ପୋଲିସ ମାଡ଼ର ପ୍ରତିବାଦ କରିଥିଲେ। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ସେଠାରେ ପହଞ୍ଚି ଉତ୍ତେଜନାକୁ ପ୍ରଶମିତ କରାଇଥିଲେ ଓ ପୁନର୍ବାର ଶାନ୍ତିପୂର୍ଣ୍ଣ ମତଦାନ ହୋଇଥିଲା।